ଧରାପଡ଼ିଲା ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ବାଙ୍କୁରାରେ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଟ୍ରାଙ୍କୁଲାଇଜ ହେବା ପରେ ଏବେ ଜନ୍ତାରେ ଜିନ୍ନତ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଅଣାଯିବ ଶିମିଳିପାଳ। ଓସିଏସ୍ ସଭାପତି ପଦରୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କହିଲେ ସମ୍ପାଦକ ସଞ୍ଜୟ ବେହେରା। 45 ଦିନ ଭିତରେ ହେବ ନୂଆ ସଭାପତି ନିର୍ବାଚନ। ମହୁମାଛି ଆକ୍ରମଣରେ ହେଲା କନିଷ୍ଠ ଯନ୍ତ୍ରୀଙ୍କର ମୃତ୍ୟୁ। ମୃତକ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ବିଶ୍ୱନାଥ ମୁର୍ମୁ। ମହୁଲଠିଆ ସ୍ଥିତ କ୍ୱାର୍ଟର୍ସରେ ଥିବାବେଳେ ମହୁମାଛି ଆକ୍ରମଣରେ ଗଲା ଜୀବନ। ବ୍ରହ୍ମପୁର ଏମ୍କେସିଜି ପିଜି ହଷ୍ଟେଲରେ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା। ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସର ଏବଂ 3 ସିନିୟର ରେସିଡେଣ୍ଟ ବହିଷ୍କୃତ। ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ଯାଏଁ କଲେଜ କ୍ୟାମ୍ପସ ମନା। ଡିଏମ୍ଇଟିଙ୍କର ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼, ରଣପୁର ଏବଂ ଗଜପତିରେ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଧାମନଗରରେ ପହଞ୍ଚି ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଆଳିରେ ଅନୁଧ୍ୟାନ କଲେ କେଭି ସିଂଦେଓ। ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ କଳାହାଣ୍ଡି ପରିବା ଚାଷ କଥା। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସାରା ଦେଶ ପାଇଁ ଉଦାହରଣ ବୋଲି କହିଲେ ମୋଦି। ମାତ୍ର 10 ଜଣଙ୍କଠାରୁ ଆରମ୍ଭ ହୋଇଥିବା ଚାଷ କିଭଳି କୃଷି ବିପ୍ଳବରେ ପରିଣତ ହେଲା ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ।